ଫିକ୍ସିଂ ଆଓ୍ବାର୍ଡ ସବୁ, ଫିକ୍ସିଂ ଆଓ୍ବାର୍ଡ ସବୁ ପୁରସ୍କାର। ଜୟଦେବ ଯେଉଁ ଠିଆ ହେଇଛ ଏଠି, ସବୁଦିନ ଲୋକ ସାଲ କିଣିକି ଦିଅନ୍ତି, ଗାମୁଛା କିଣି ଦିଅନ୍ତି, କାନ୍ଧରେ ପିନ୍ଧନ୍ତି। ସେ ପୁରସ୍କାର ଯାହା, ନବୀନ ପୁରସ୍କାର ସମାନ ସେଇଆ। ସବୁ ଫିକ୍ସିଂ ସେଟିଂ। ଯଦି କ୍ଷେତ୍ରରେ ଯଦି ପିଆଜଟା ତୁମେ ଶସ୍ତାରେ ପାଇବ, ମାଛଟା ପାଇବ ଗାଁ ଛକରେ, ଆମେ ନବୀନ କାମ କଲେ। ଆନ୍ଧ୍ର ମାଛ ଆମେ ଖାଇବୁ 150 ଟଙ୍କାରେ, ନବୀନ ପୁରସ୍କାର ନେବେ, ସେ ପୁରସ୍କାର ମାନେ କ'ଣ ଅଛି? ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ବେସିକାଲି ଗୋଟେ ଅର୍ବାନ୍ ବେସିକ୍ ପାର୍ଟି। ଆମେ ବିଆର୍ଏସ୍କୁ ଆମେ ଏଇଥିପାଇଁ ଆଡ଼ପ୍ଟ କଲୁ, କେସିଆର୍ ଯେଉଁ କାମ କରିଛନ୍ତି, କେଜରିୱାଲଠୁ ବହୁତ ବେଶୀ କାମ କରିଛନ୍ତି। କେସିଆର୍ଙ୍କ କଥାର ପ୍ରଚାର ହେଇନି। ଗୋଟେ ନମୁନା କହୁଛି, କେସିଆର୍ ଭାରତବର୍ଷରେ ଚାଷୀମାନେ ଯାହା କରିଛନ୍ତି, ଗୋଟେ ସିଷ୍ଟମ୍ କରିଛନ୍ତି। ଗୋଟେ ଚାଷୀ ଯଦି 1 ଏକର ଚାଷ କରିବ, ତାକୁ 10,000 ଟଙ୍କା ହେକ୍ଟର ପିଛା ଦିଆଯିବ, ଏକର ପିଛା, ଏବଂ ଯେତେ ଏକର ଚାଷ କରିବ ସେତେ ଟଙ୍କା ଦିଆଯିବ। ଚାଷୀର ଝିଅ ବାହାରେ ପଇସା ଦିଆହେବ। ଚାଷୀ ଯଦି 18ରୁ 60 ଭିତରେ ମରିଗଲା, ଏମିତି ସିଷ୍ଟମ୍ ସେମ୍ କରିଛନ୍ତି। ତା 11 ଭିତରେ, ତା ଏକାଦଶା ଭିତରେ 5 ଲକ୍ଷ ଟଙ୍କା ସରକାରୀ କର୍ମଚାରୀ ୱିଦାଉଟ୍ ଆପ୍ଲିକେସନ୍ ଦେଇ ଆସିବେ। ଇରିଗେସନ୍ଠୁ ଆରମ୍ଭ କରିକିରି ଗରିବ ଲୋକଙ୍କ ଭତ୍ତା ଦିଆ ଟଙ୍କା, ଏତେ ଗରିବ ସେଣ୍ଟ୍ରିକ୍ କାମ କରିଛନ୍ତି। ଆମର ନୂଆ ସ୍ଲୋଗାନ ହେଉଛି ଅବକି ବାର କିଷାନ ସରକାର। ନରେନ୍ଦ୍ର ମୋଦି ବହୁତ ଧୋକା ଦେଲେ। ଆପଣ ମନେ ଥିବ, ନରେନ୍ଦ୍ର ମୋଦି ଯେଉଁ ସତ୍ତାକୁ ଆସିଲେ, ପ୍ରଥମେ କହିଥିଲେ ମନମୋହନ ସିଂ ଚାଷୀଙ୍କ ସହ ବିଶ୍ୱାସଘାତ କଲେ, ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କଲେନି, ଆମେ ସ୍ୱାମୀନାଥନ କାର୍ଯ୍ୟକାରୀ କରିବୁ। ସ୍ୱାମୀନାଥନ କାର୍ଯ୍ୟକାରୀ କଲେନି। ପୁଣି ଦ୍ୱିତୀୟ ଧୋକା ଦେଲେ, କହିଲେ 2022 ମସିହା ସୁଦ୍ଧା ଆମେ ଚାଷୀଙ୍କ ଆୟ ଦ୍ୱିଗୁଣ କରିବୁ। ଏ ଦୁଇଟା କଥାରେ ନରେନ୍ଦ୍ର ମୋଦି ସାବ୍ୟସ୍ତ କଲେ ଭାରତୀୟ ଜନତା ପାର୍ଟି ଦେଶରେ ସବୁଠୁ ଚାଷୀ ବିରୋଧୀ ପାର୍ଟି। ବିଜୁ ଜନତା ଦଳ କନସର୍ନ ହୁଏନି। ଆମେ ଯେହେତୁ ଚାଷୀ ସଂଗଠନ କରୁଛୁ, ହରିୟାଣାରେ, ୱେଷ୍ଟର୍ଣ୍ଣ ୟୁପିରେ ଏବଂ ଛତିଶଗଡ଼ରେ ଚାଷୀ ରାଜନୀତି ହେଉଥିଲା, ମଧ୍ୟପ୍ରଦେଶରେ, ଏବେ ସାରା ଭାରତବର୍ଷରେ କେସିଆର୍ ନେତୃତ୍ୱ ନେବେ। ଭାରତବର୍ଷର ଚାଷୀମାନେ କେସିଆର୍ ନେତୃତ୍ୱରେ ଏକାଠି ହେବେ ଏବଂ ଆମ ଭୋଟ ହମାରା ରାଜ ତୁମାରା ଚଳିବ ନାହିଁ। ଚାଷୀଙ୍କ ଭୋଟ ଗୋଟେ ଚାଷୀ ପାର୍ଟିକି ଯିବ। ଏବଂ ଯେହେତୁ କେଜରିୱାଲଙ୍କ କଥା ଆପଣ କହିଲେ, ଓଡ଼ିଶାରେ କେଜରିୱାଲଙ୍କ ପାର୍ଟି ଏପର୍ଯ୍ୟନ୍ତ ଭାଇବୁଲ୍ ହେଇନି। ତାଙ୍କ ଲୋକ 10,000 ଭୋଟ କେହି ପାଇନାହାନ୍ତି, ବାଉଳରେ 12,000 ପାଇଗଲେ। ଆମ ପାଖରେ ଗୋଟେ ବଡ଼ ସେଟଅପ୍ ଅଛି। ଆମେ କୋଷ୍ଟାଲରେ, ସାଉଥରେ, ନର୍ଥରେ ବିଭିନ୍ନ ପହଞ୍ଚିଛୁ। ଆମର କ୍ୟାଡ଼ର ଅଛନ୍ତି, ଆମର ଆକ୍ଟିଭିଟି ଅଛି, ଆମେ ଲଗାତାର ଲଢ଼େଇ କରୁଛୁ। ଆମର ବିଶ୍ୱାସ, ଆମେ ଯେବେ ପଲିଟିକାଲ ପାର୍ଟି ନେବୁ, ଆମେ ସିଷ୍ଟମେଟିକ୍ ବାଟରେ କାମ କରିବୁ ଏବଂ ବିଶେଷ କରି କଲେଜ ପିଲାଠୁ ଆରମ୍ଭ କରି ସବୁ ବର୍ଗ ଆମେ ଡିସାଇଡ଼୍ କରିବୁ। 15ଟା ପିଲା କଲେଜ ପିଲା ଫ୍ରେସର ଛାଡ଼ିବୁ ଆସେମ୍ବଲିକି। ଆମର ବିଶ୍ୱାସ ଅଛି, ଆମେ ଯେଉଁ ଢାଞ୍ଚାରେ କାମ କରୁଛୁ ଏବଂ କରିବା ଟାର୍ଗେଟ୍ ରଖିଛୁ, ଆମର ବଡ଼ ସଫଳତା ପାଇବୁ। ଏବଂ ଆପଣ ଖୁବ୍ ଶୀଘ୍ର ଦେଖିବେ, କଂଗ୍ରେସ ନୁହଁ, ଆମେ ପ୍ରଥମେ କଂଗ୍ରେସ ସ୍ପେସ୍ ନେବୁ ଏବଂ ବିଆର୍ଏସ୍ ଓଡ଼ିଶାରେ ଏଥିରେ ହଲଚଲ କରିବ ଏବଂ ସବୁ ପଲିଟିକାଲ ପାର୍ଟି ଆକଳନ କରିବେ, ବିଆର୍ଏସ୍ କାହାର କେତେ କ୍ଷତି କରିବ, ତାକୁ ନେଇ ଆକଳନ ହେବ। ଆମର ପୁରା ବିଶ୍ୱାସ ଅଛି, ଉପକୂଳ ଓଡ଼ିଶାରେ ଆମେ ଅନ୍ୟମାନଙ୍କ ଅପେକ୍ଷା ଗୋଟେ କମ୍ଫର୍ଟ ପୋଜିସନ୍ ରହିବୁ।
ମାନେ ରାଜ୍ୟ ଓଡ଼ିଶା ନମ୍ବର 1 ହେଉଛି କୃଷି କ୍ଷେତ୍ର।
ସେଟା ଫିକ୍ସିଂ ଆଓ୍ବାର୍ଡ ସବୁ, ଫିକ୍ସିଂ ଆଓ୍ବାର୍ଡ ସବୁ ପୁରସ୍କାର। ଜୟଦେବ ଯେଉଁ ଠିଆ ହେଇଛ ଏଠି, ସବୁଦିନ ଲୋକ ସାଲ କିଣିକି ଦିଅନ୍ତି, ଗାମୁଛା କିଣି ଦିଅନ୍ତି, କାନ୍ଧରେ ପିନ୍ଧନ୍ତି। ସେ ପୁରସ୍କାର ଯାହା, ନବୀନ ପୁରସ୍କାର ସମାନ ସେଇଆ। ସବୁ ଫିକ୍ସିଂ ସେଟିଂ। ଯଦି କ୍ଷେତ୍ରରେ ଯଦି ପିଆଜଟା ତୁମେ ଶସ୍ତାରେ ପାଇବ, ମାଛଟା ପାଇବ ଗାଁ ଛକରେ, ଆମେ ନବୀନ କାମ କଲେ। ଆନ୍ଧ୍ର ମାଛ ଆମେ ଖାଇବୁ 150 ଟଙ୍କାରେ, ନବୀନ ପୁରସ୍କାର ନେବେ, ସେ ପୁରସ୍କାର ମାନେ କ'ଣ ଅଛି? ଆମେ ଯେଉଁ ପଲିଟିକ୍ସ ଆରମ୍ଭ କରିବୁ, ଆପଣ କହୁଛୁ ପୁରା ନୂଆ ସେଟଅପ୍, ଆଡ଼ମିନିଷ୍ଟ୍ରେସନ୍ କଣ୍ଟ୍ରୋଲ ରହିବ। ମାଷ୍ଟର ପାଠ ପଢ଼ିବ ପଇସା ନେବ, ପୋଲିସ ଚୋର ଧରିବ ପଇସା ନେବ, ଡାକ୍ତର ରୋଗୀ ଭଲ କରିବ ପଇସା ନେବ। ଏସି ମେଡ଼ିକାଲରେ ଯେମିତି ହସ୍ପିଟାଲରେ ବାଡ଼ୁଅ ପୁଅ ଝିଅ ଦାନ୍ତ ଦେଖେଇ ଠିଆ ହେଇଛନ୍ତି, ଲୋକକୁ ନେଇଯିବେ, ଆମେ ଏସ୍ସିବିର ସେଟଅପ୍ ଚେଞ୍ଜ କରିବୁ। ଆପଣ ମୁଁ ଆରଥର କହିଥିଲି ଜନମଞ୍ଚ, ଆପଣ ଦେଖିଥିବେ। ଆପଣ ଓଟିଏମ୍ଠୁ ଆରମ୍ଭ କରି ଓଡ଼ିଶାରେ ଯେତେ ତ ସୁଯୋଗ ଅଛି, ୱିଦିନ୍ 6 ମନ୍ଥସ୍ ଆମେ ଭାଷଣ ଦେବୁ, ଆମେ କ୍ୟାବିନେଟ୍ରେ ଶାସନକୁ ଆସିବୁ, ଏଇ କାମ କରିବୁ, ପର୍ଟିକୁଲାର କଥା କହିବୁ। ଆମର ଆପଣ ଫରେନ୍ରେ ଦେଖିବେ, ପାଠ ପଢ଼ା ହେଉଛି, ଗୋଟେ 10ଟା ପିଲାର ଗ୍ରୁପ୍ କରାହେଉଛି, ଆମର 128 ପିଲା। ସେ ସେଟଅପ୍ ଭଙ୍ଗା ହେବ, ସବୁ ଡିସେଣ୍ଟ୍ରାଲାଇଜ୍ ହେବ। 60,000 ମାଷ୍ଟର ରହିବେନି, ଫ୍ରେଶ୍ ପିଲା 15,000 ନେବ, ପିଲା ପାଠ ପଢ଼ିବ, ଦରମା ହେଲ୍ଡ ହେବ, ପିଲା ପାସ୍ କରିବ, ଦରମା ନେବ। ଯେମିତି କର୍ପୋରେଟ୍ ଷ୍ଟାଇଲ୍ କାମ ହେଉଛି, ସରକାରୀ କାମ ସେୟା ହେବ। ସବୁ ବେପାର ସରକାର କରିବ। ଅମୁଲ କମ୍ପାନୀ ହେଇଛି, ଆମେ କ୍ଷୀର ମାର୍କେଟିଂ କରିବୁ, ଓଡ଼ିଶା ସରକାର ନିଜ ବେପାର କରିବେ। ସବୁ ବେପାରଟା ବିକ୍ରି ହେଇଥିଲା। ଆମେ ଆଉ ଥରେ ଯେମିତି ଦେଖିବେ, ନେହେରୁଙ୍କ ଅମଳରେ ସବୁ ନ୍ୟାସନାଲାଇଜ୍ ସଂସ୍ଥା ତିଆରି ହେଲା, ଓଡ଼ିଶାର ବିଭିନ୍ନ ନ୍ୟାସନାଲ୍ ସଂସ୍ଥା ତିଆରି ହେବ। ଯେତେ ସଂସ୍ଥା ଭାଙ୍ଗିଛି, ବିଜୟାନନ୍ଦ ସମବାୟ ଚିନିକଳ ବଲାଙ୍ଗୀରରେ ଭାଙ୍ଗିଛି, ନୟାଗଡ଼ ଚିନିକଳ ଭାଙ୍ଗିଛି, ବଡ଼ମା ଚିନିକଳ ଭାଙ୍ଗିଛି, ସବୁ ରେଷ୍ଟୋରେସନ୍ କରାହେବ। ରାସ୍ତାଘାଟ ନାଁରେ କୋଟି କୋଟି ଟଙ୍କା ବର୍ବାଦ ହେବ ନାହିଁ। ରାସ୍ତାଘାଟ ପଇସା 90% ସ୍କୁଇଜ୍ ଅଫ୍ କରାହେବ। ଲୋକ କେମିତି ବଞ୍ଚିବେ, ଚାଲିବା ରାସ୍ତା କମ୍ ତିଆରି ହେବ, ବଞ୍ଚିବା ରାସ୍ତା ବେଶୀ ତିଆରି ହେବ, ଏ ସ୍ଲୋଗାନ ଦେବୁ। ଆମ ଏଜେଣ୍ଡା ଆଗରେ, ଆମ ମାନିଫେଷ୍ଟୋ ଆଗରେ ପଲିଟିକାଲ ପାର୍ଟିଙ୍କ ଧଜିଆ ଉଡ଼ିଯିବ। ସେ ଗାଁରେ ବୁଲି ପାରିବେ ନାହିଁ, କଥା କହିପାରିବେ ନାହିଁ। ଆପଣ ଦେଖନ୍ତୁ, କଥା କଥା କହିବ ନାହିଁ, କାମ କଥା କହିବ। ଆପଣଙ୍କ ଚ୍ୟାନେଲ୍ ମୁଁ ପ୍ରଥମେ କହୁଛି, ପରେ ଦେଖିବେ ଆମ ଇସ୍ତାହାର ସାଙ୍ଗେ ମ୍ୟାଚିଂ କରିପାରିବେ ନାହିଁ, ଗାଁରେ କଥା କହିପାରିବେ ନାହିଁ, ଗାଁରେ ବୁଲି ପାରିବେ ନାହିଁ। ବିଜେପି ବିଜେଡ଼ି ଦୁଇଟା ଆଗ ଦଳ ଯେହେତୁ ଟେଷ୍ଟେଡ଼ ହେଇଛନ୍ତି, ଲୋକ ତାଙ୍କୁ ଗ୍ରହଣ କରିବେ ନାହିଁ।
ରାଜ୍ୟର ଚେହେରା କିଏ ହେବ
ଆଜ୍ଞା, ମାୟାବତୀ କେଉଁଠି ଚେହେରା ଥିଲେ? ଅକ୍ଷୟ କୁମାର ଦେବ ଚେହେରା ଅଛନ୍ତି। ଆମେ ଆପଣ ଦେଖିବେ ମାୟାବତୀଙ୍କ ବିଷୟରେ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, କେଜରିୱାଲ କିଏ? ଗୋଟେ ସରକାରୀ ଚାକିରି ଏନଜିଓ ଚଲାଉଥିଲେ ଆଜ୍ଞା। ବ୍ରାଣ୍ଡ ହିଁ ବଡ଼ ଲୋକ। କାମ ଯେଉଁ କହିଲି, ମୁଁ ଭାଷଣ କହିଲି, କାମ କଥା କହିବ, କଥା କଥା କହିବନି। ସେ ପରୀକ୍ଷା ଓଡ଼ିଶାରେ ହେବ। ଏ ପରୀକ୍ଷାରେ ଆମେ ପାସ୍ କରିବୁ ଏବଂ ଆମେ ବର୍ଷେ ଆଗରୁ ଯେଉଁ ରୋଡ଼ ମ୍ୟାପ୍ ତିଆରି କରିବୁ, ସେ ରୋଡ଼ ମ୍ୟାପ୍ରେ ଦୁଇଟା ଯାକ ପଲିଟିକାଲ ଛନ୍ଦି ହେଇଯିବେ। ସାଧାରଣ ଚାଷୀ, ମୂଲିଆ, ଯୁବକ, ଫ୍ରେସର ୟୁଥ୍ ତାଙ୍କୁ ପ୍ରଶ୍ନ ପଚାରିବେ, ତୁମକୁ 10 ବର୍ଷ ଦେଇଥିଲୁ, ତୁମ ପ୍ଲାନ୍ କ'ଣ ଥିଲା, କ'ଣ ଏଜେଣ୍ଡା ଥିଲା, ଏବେ କ'ଣ ନୂଆ ଏଜେଣ୍ଡା ଆଣିଛ? ଏ ପ୍ରଶ୍ନର ସେ ଉତ୍ତର ଦେଇପାରିବେ ନାହିଁ। ଏବଂ ଆମର ବିଶ୍ୱାସ ଅଛି, ଆମର ବଡ଼ ଭାଇବୁଲ୍ ଫୋର୍ସ ସବୁ ଓଡ଼ିଶା ହାତରେ ହଟଚମଟ କରିବୁ ଏବଂ ଗୋଳମାଳ କରିବୁ, ପୁରା ବିଶ୍ୱାସ ଅଛି।